ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭିତ୍ତିପ୍ରସ୍ତର ସ୍ଥାପିତ କରୁଛନ୍ତି ପ୍ରଥମ ପର୍ଯ୍ୟାୟ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ।
ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଲାଗି ପଡ଼ିଲା ଭିତ୍ତିପ୍ରସ୍ତର। ଆଜି ନୂଆବର୍ଷର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସକାଳୁ ଭୁବନେଶ୍ୱର ବିମାନ ବନ୍ଦରସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ ପରେ ରୋଡ୍ ଶୋ କରି ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ବାରଙ୍ଗ ନିକଟସ୍ଥ ରତାଗଡ଼ ଲେଙ୍କାସାହିରେ। ସେଠାରେ ସ୍ଥାପନ ହେବାକୁ ଥିବା ମେଟ୍ରୋ ପ୍ରକଳ୍ପ ଡିପୋ ସ୍ଥାନରେ ହିଁ ପ୍ରକଳ୍ପ ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ବର୍ଷରେ ନୂଆ ଓଡ଼ିଶାର ଭିତ୍ତି ରଖାଯାଇଛି। 4 ବର୍ଷରେ ଏହି ମେଟ୍ରୋ ପ୍ରକଳ୍ପ କାମ ସରିବ। ଓଡ଼ିଶାବାସୀ ମେଟ୍ରୋରେ ଯାତାୟାତର ସୁବିଧା ପାଇବେ। ଏଥିସହ ଏହା ପୁରୁଣା ରାଜଧାନୀ କଟକ ସହ ନୂଆ ରାଜଧାନୀ ଭୁବନେଶ୍ୱର ସମ୍ପର୍କକୁ ଅଧିକ ମଜବୁତ କରିବ।
ନୂଆ ବର୍ଷରେ ନୂଆ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଭିତ୍ତି ଆଜି ରଖାଗଲା। ଓଡ଼ିଶାବାସୀ ମେଟ୍ରୋ ରେଳ ସୁବିଧା ପାଇବେ। ପୁରାନା ରାଜଧାନୀ କଟକ ସହିତ ନୂଆ ରାଜଧାନୀ ଭୁବନେଶ୍ୱରର ସମ୍ପର୍କ ଆହୁରି ମଜବୁତ କରିବ।
ରାଜ୍ୟ ସରକାରଙ୍କ ନିଜସ୍ବ ପାଣ୍ଠିରେ 6255 କୋଟି ଟଙ୍କା ବ୍ୟୟରେ ତିଆରି ହେବ ଏହି ପ୍ରକଳ୍ପ। ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟର ଦୀର୍ଘ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ମଧ୍ୟରେ ମୋଟ 20ଟି ଷ୍ଟେସନ ରହିବ। ଭୁବନେଶ୍ୱର ମେଟ୍ରୋ ରେଳ ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ସମ୍ପୂର୍ଣ୍ଣ ମେଟ୍ରୋ କରିଡର ଏଲିଭେଟେଡ୍ ରହିବ। ଅର୍ଥାତ୍ ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ବର୍ତ୍ତମାନ ଥିବା ସଡ଼କ ପଥ ଉପରେ ହିଁ ତିଆରି ହେବ ମେଟ୍ରୋ ପ୍ରକଳ୍ପ। ଷ୍ଟେସନ ବି ଉପରେ ରହିବ, ଏଣୁ ଜମି ଅଧିଗ୍ରହଣ କରିବାକୁ ପଡ଼ିବନି। 4 ବର୍ଷ ଭିତରେ ମେଟ୍ରୋ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଉଭୟ ଅପ୍ ଆଣ୍ଡ ଡାଉନରେ ପ୍ରତି 10 ମିନିଟ୍ରେ ଗୋଟିଏ ମେଟ୍ରୋ ଟ୍ରେନ୍ ଚାଲିବ। ପ୍ରତି ମେଟ୍ରୋ ଟ୍ରେନ୍ରେ ଏକାକାଳୀନ 750 ଜଣ ଯାତାୟାତ କରିପାରିବେ। ମାତ୍ର 45 ମିନିଟ୍ ଭିତରେ ଏହା ବିମାନ ବନ୍ଦରରୁ ତ୍ରିଶୁଳିଆ ପହଞ୍ଚିଯିବ।
ଟୋଟାଲ ରୁଟ୍ଟା ହେଉଛି ତ୍ରିଶୁଳିଆରୁ ଏପଟେ ଜୟଦେବ ବିହାର, ବାଣୀ ବିହାର, ତାପରେ ସିଧା ମାଷ୍ଟର କ୍ୟାଣ୍ଟିନ୍, ଶିଶୁ ଭବନ, କ୍ୟାପିଟାଲ ହସ୍ପିଟାଲ, ତାପରେ ଏୟାରପୋର୍ଟ। ଏଇଟା ପୁରା ଏଲିଭେଟେଡ଼ ହେବ, କରିଡର ବି ଏଲିଭେଟେଡ଼ ଆଉ ଷ୍ଟେସନ ବି ଏଲିଭେଟେଡ଼ ରହିବ। 10 ମିନିଟ୍ ବ୍ୟବଧାନରେ ଗୋଟେ ଗୋଟେ ଟ୍ରେନ୍ ଚାଲିବ। ତେଣୁ ଗୋଟେ ଟ୍ରେନ୍ରେ ଥରେ ଗଲେ ପୁରା 750 ଲୋକ ଯାଇପାରିବେ।
ମେଟ୍ରୋ ହେଲେ ବି ଭଲ ଲାଗିବ, କିଛି ଅସୁବିଧା ନାହିଁ। ଆମ ଭୁବନେଶ୍ୱର ଯେତେ ଡେଭଲପ୍ ହେବ ସେତେ ଆମକୁ ଭଲ ଲାଗିବ। ସ୍ମାର୍ଟ ସିଟି ଯେତେ ଆଗକୁ ଆଗକୁ ବଢ଼ୁଛି ସେତେ ଆମକୁ ଭଲ ଲାଗିବ। ଯଦି ଉପରେ ଉପରେ ଆମର ଗଲା, ରୋଡ଼ ନର୍ମାଲ ରହିଲା, ବାଇ ରୋଡ଼ ଗଲା, ଯଦି ଉପରେ ଗଲା ମେଟ୍ରୋ, ଲୋକମାନେ ବି ବେନିଫିଟ୍ ପାଇବେ, ଡେଭଲପ୍ ବି ଡେଭଲପ୍ ହେଲା।
ଯା ଯିବା ଆସିବା କରିବା ପାଇଁ ସୁବିଧା ହେବ। ଏ ଗହଳି ତ ବହୁତ ଜାମ୍ ରହୁଛି, ଅଧଘଣ୍ଟା ଘଣ୍ଟାଏ ପଡ଼ିକି ଯେଉଁଠି ଜାମ୍ ରହିଗଲା ଛିଡ଼ା ହେଇକି ଆମେ ରହୁଛେ, ସୁବିଧା ହେବ। ଆଉ ଉପରେ ବି ହେଲେ ଭଲ, ତଳେ ଗାଡ଼ି ଗଲା, ଉପରେ ତାର ଗଲା ମେଟ୍ରୋ ଟ୍ରେନ୍ ଗଲା।
ଏପଟେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବଜେଟ୍ରେ ମେଟ୍ରୋ ପାଇଁ କୌଣସି ପ୍ରାବଧାନ ହୋଇନଥିବାରୁ ବିଜେପି ଏହାକୁ ନିର୍ବାଚନୀ ଭେଳିକି ବୋଲି କହିଛି। କଂଗ୍ରେସ କହିଛି, 40 ବର୍ଷ ଧରି ଆମେ ମେଟ୍ରୋ ପାଇଁ ଉଦ୍ୟମ କରି ଆସୁଥିଲୁ। ଏନେଇ ବିରୋଧୀଙ୍କ ମତାମତ ନ ନିଆଯିବା ଦୁର୍ଭାଗ୍ୟଜନକ। ବିଜେଡି ଏହାର ଜବାବ ରଖିଛି।
ନବୀନ ବାବୁ ତାଙ୍କ ସରକାର ଭାବୁଛନ୍ତି ଯେ ଇଏ ରାତି ଅଧିଆ ସ୍ୱପ୍ନ, ଇଏ ଭୁବନେଶ୍ୱରବାସୀଙ୍କୁ କେବଳ ଗୋଲାପୀ ଚିତ୍ର ଏବଂ ନିର୍ବାଚନ ଭେଳିକି। 23 ବର୍ଷ ଲାଗିଗଲା ଏ ମେଟ୍ରୋ କଥା କରିବା ପାଇଁ। ପିଲାର ଗଣିଦେଲେ ଏବଂ ଷ୍ଟେସନ ଗଣିଦେଲେ, କେତେଟା ଷ୍ଟେସନ ହେବ ଏବଂ ପିଲାର ଏତିକିଟା ହେବ, ଇଏ ଭାବୁଛନ୍ତି ସେଇଭଳି ଖେଳ ବୋଧେ ମେଟ୍ରୋ।
ମେଟ୍ରୋ ପାଇଁ ମୁଁ 40 ବର୍ଷ ହେଲା ବୋବେଇଛି, ଜ୍ୟୋତି ବସୁ ସମୟରୁ। କଲିକତାର ମେଟ୍ରୋ ହେଲା ସେତେବେଳେ ଜାନକୀ ପଟ୍ଟନାୟକ ବେଳୁ। ମୋ କୋଶ୍ଚିନ୍ରେ ଦେଖିବେ, ବିଧାନସଭା ବିବରଣୀରେ ସବୁଥିରେ ବାହାରିଥିବ, ସବୁ ସେକ୍ସନରେ metro, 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 Bhubaneswar metro. ଆଉ ମେଟ୍ରୋ ଗୋଟେ ଶୁଭ ଦିଆହବ, ଆମେ ଅପୋଜିସନ୍ ଜାଣିବୁନି, ଆମକୁ ଡକରା ନାହିଁ।
କେନ୍ଦ୍ର ସରକାର ମେଟ୍ରୋ ଟ୍ରେନ୍ ପ୍ରଚଳନ ଦାବିକୁ ମଧ୍ୟ ବେଖାତିର କଲେ। ରାଜ୍ୟ ସରକାର ଆଜି ନିଜସ୍ବ ପାଣ୍ଠିରୁ ମେଟ୍ରୋ ଟ୍ରେନ୍ ପ୍ରଚଳନ କରିବାର ସଂକଳ୍ପ ଗ୍ରହଣ କଲେ। 6000 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରି ରାଜ୍ୟ ସରକାର ଏ ଅଭିନବ ପ୍ରକଳ୍ପ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ଠାରୁ ଆରମ୍ଭ କରି ବାରଙ୍ଗ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଗଡ଼ିବ।
ଏସବୁ ଭିତରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ କଟକ ନେତାଜୀ ବସ୍ ଟର୍ମିନାଲ ଯାଏଁ ସମ୍ପ୍ରସାରଣ ପାଇଁ ମାଷ୍ଟର ପ୍ଲାନ୍ ଚାଲିଥିବା ବେଳେ ଆଗାମୀ ଦିନରେ ଖୋର୍ଦ୍ଧା ଓ ପୁରୀକୁ ମେଟ୍ରୋ ଚଳାଚଳ ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ଇନପୁଟ ସହ ପ୍ରଭାତ ବିଷୋୟୀ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।